ପାକିସ୍ତାନୀ ଟିମ୍କୁ ହେବାକୁ ପଡ଼ିଲା ହଟହଟା। ପ୍ଲେୟାରମାନଙ୍କୁ ଶେଷରେ ବୋହିବାକୁ ପଡ଼ିଲା ବ୍ୟାଗ୍। ନିଜ ଲଗେଜକୁ ଟ୍ରକ୍ରେ ଲୋଡ୍ କଲେ ପାକିସ୍ତାନୀ ପ୍ଲେୟାର୍ସ। ଶେଷରେ ଖେଳାଳିମାନଙ୍କୁ ବନିବାକୁ ପଡ଼ିଲା କୁଲି। ପାକିସ୍ତାନର ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ସିରିଜ୍ ଡିସେମ୍ବର 14ରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସମସ୍ତ ପାକିସ୍ତାନ ପ୍ଲେୟାର୍ସ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ତେବେ ଅଷ୍ଟ୍ରେଲିଆରେ ପହଞ୍ଚିବା ପରେ ପାକିସ୍ତାନୀ ଖେଳାଳିମାନଙ୍କୁ ବେଜତି ସହିବାକୁ ପଡ଼ିଛି। କଥା କ'ଣ ଯେ, ଏୟାରପୋର୍ଟରେ ପହଞ୍ଚିବା ପରେ ଖେଳାଳିମାନଙ୍କୁ ରିସିଭ୍ କରିବାକୁ ପାକିସ୍ତାନ ଏମ୍ବାସି କିମ୍ବା କ୍ରିକେଟ ଅଷ୍ଟ୍ରେଲିଆରୁ କେହି ଆସିନଥିଲେ। ଫଳରେ ବାଧ୍ୟ ହୋଇ ପାକିସ୍ତାନୀ ଖେଳାଳିମାନଙ୍କୁ ନିଜ ଲଗେଜ ଓ ସୁଟକେସ୍କୁ ନିଜେ ଟ୍ରକ୍ରେ ଲୋଡ୍ କରିବାକୁ ପଡ଼ିଥିଲା। ଏହି ସମୟର ଏକ ଫଟୋ ଭାଇରାଲ ହେଉଛି, ଯେଉଁଠି ପାକିସ୍ତାନର ସିନିୟର ପ୍ଲେୟାର ମହମ୍ମଦ ରିଜୱାନ ଟ୍ରକ୍ରେ ସୁଟକେସ୍ ଲୋଡ୍ କରୁଛନ୍ତି। ତେବେ ଏହି ଘଟଣା ଚର୍ଚ୍ଚାରେ ଆସିବା ପରେ ଶାହିନ ଶାହ ଆଫ୍ରିଦି ଡିଫେନ୍ସରେ କହିଛନ୍ତି ଯେ, ଆମର ନେକ୍ସଟ ଫ୍ଲାଇଟ୍କୁ ଆଉ ଅଳ୍ପ ସମୟ ଥିବାବେଳେ ହେଲ୍ପ କରିବାକୁ କେବଳ ଦୁଇଟି ଲୋକ ଥିଲେ, ତେଣୁ ଆମେ ନିଜେ ଆତ୍ମନିର୍ଭର ହୋଇଗଲୁ। ତେବେ ଏହା ସତ କି ଇଜ୍ଜତ ବଞ୍ଚାଇବାକୁ ଯାଇ ଆଫ୍ରିଦି ଏମିତି କହୁଛନ୍ତି, ତାହା କେହି ଜାଣିନାହାନ୍ତି। ତେବେ ପାକିସ୍ତାନ 14 ଡିସେମ୍ବରରୁ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଅଷ୍ଟ୍ରେଲିଆ ସହିତ ଖେଳିବ। ପ୍ରଥମ ଟେଷ୍ଟ ମ୍ୟାଚ୍ ପର୍ଥରେ 14 ଡିସେମ୍ବରରେ, ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଡିସେମ୍ବର 26ରୁ 30 ମେଲବର୍ଣ୍ଣରେ ଓ ତୃତୀୟ ଟେଷ୍ଟ ଜାନୁଆରୀ 3ରୁ 7 ସିଡନୀରେ ଖେଳାଯିବ। ତେବେ ପାକିସ୍ତାନ ଆଜି ଯାଏ ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ କେବେ ବି ଜିତିନାହିଁ। 1995ରେ ଯାଇ ପାକିସ୍ତାନ ଅଷ୍ଟ୍ରେଲିଆ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆରେ ଜିତିଥିଲା। ସେବେଠୁ ଅଷ୍ଟ୍ରେଲିଆରେ ଟେଷ୍ଟ ମ୍ୟାଚ୍ ମଧ୍ୟ ପାକିସ୍ତାନ ଜିତିନାହିଁ। ତେବେ ବାବର ଆଜମ କ୍ୟାପ୍ଟେନ୍ସିରୁ ଇସ୍ତଫା ଦେବା ପରେ 34 ବର୍ଷୀୟ ସନ୍ ମସୁଦକୁ କ୍ୟାପ୍ଟେନ୍ସିର ଦାୟିତ୍ୱ ମିଳିଛି। ତେବେ ସନ୍ ମସୁଦଙ୍କ ପାଖରେ ଚାନ୍ସ ଅଛି ଯେ ଆଗରୁ କୌଣସି କ୍ୟାପ୍ଟେନ୍ ଯାହା କରିପାରିନାହାନ୍ତି, ସେ କରି ଦେଖାଇବେ। ତେବେ ଅଷ୍ଟ୍ରେଲିଆକୁ ଟେଷ୍ଟରେ ଅଷ୍ଟ୍ରେଲିଆର ସିମିଂ କଣ୍ଡିସନରେ ହରାଇବା ପାକିସ୍ତାନ ପାଇଁ କାଠିକର ପାଠ ହେବ। ସରପ୍ରାଇଜିଂଲି, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ 2023 ଓ 25 ସାଇକେଲରେ ପାକିସ୍ତାନ ଶ୍ରୀଲଙ୍କା ବିପକ୍ଷରେ ଦୁଇଟି ଟେଷ୍ଟ ମ୍ୟାଚ୍ ଜିତି ଟପ୍ରେ ରହିଛି। ଇଣ୍ଡିଆ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି କି ପାକିସ୍ତାନ ଏଥର ଅଷ୍ଟ୍ରେଲିଆକୁ ଟେଷ୍ଟରେ ହରାଇବ କି ନାହିଁ? ଆମକୁ କମେଣ୍ଟ ଲେଖି ଜଣାନ୍ତୁ।